ତମ ନିଖିଳ ଭାରତ ସମବାୟ ଦିବସ ପାଳନ କରାଯାଉଛି ସପ୍ତାହ। ସେଥିରେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହ ଜାରି ରହିବ। ସେଥିରେ ପ୍ରତି ବ୍ଲକ ପଞ୍ଚାୟତକୁ ଏକ ଦୁଇଟି ରଥ କୋରାପୁଟ ଜିଲ୍ଲାର ବୁଲିବ। ତେଣୁ ସଚେତନ କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ରହିଛି, ସେଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଚାଷୀକୁ ଋଣ ଦେବା, SHG ମାଆମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା, ସେପରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧରେ ଋଣ ଦେବା, ଏ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଚାଷୀ କୂଳକୁ ଯେପରି ସମୃଦ୍ଧି କରିବା ପାଇଁ ସରକାରଙ୍କ ଯେଉଁ ମହତ୍ଵ ଉଦ୍ଦେଶ୍ୟ ରହିଛି, ତାକୁ ସାଧିତ କରିବା ପାଇଁ ଏ ରଥ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତକୁ ଭ୍ରମଣ କରିବା ପାଇଁ ଉଦ୍ଦେଶ୍ୟ ରହିଛି। ଏବଂ ପ୍ରତି ଲ୍ୟାମ୍ପରେ ମଧ୍ୟ ଯେଉଁ ସମବାୟ ସମିତି ରହିଛି ବ୍ଲକ ଗୁଡ଼ିକରେ, ସେ ସମବାୟ ସମିତିରେ ମଧ୍ୟ ଯେଉଁ ସପ୍ତାହ ପାଳନ କରାଯାଉଛି, ସେଥିରେ ସଚେତନତା ରଥ ବୁଲିବା ସହିତ ଚାଷୀ କୂଳକୁ ସଚେତନ କରାଯିବ।
ଆମର ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଉତ୍ସବରେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହ ପାଳନ କରାଯିବ। ସାରା ରାଜ୍ୟ ସହିତ ଆମର ଜିଲ୍ଲାରେ ମଧ୍ୟ ଦୁଇଟି ସବ୍ ଡିଭିଜନର ଏ ରଥକୁ ପରିକ୍ରମା କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ସମବାୟ ବିଭାଗ ତରଫରୁ ବହୁତ ଗୁଡ଼ିଏ ଜନହିତକାରୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ରଥର ଉଦ୍ଦେଶ୍ୟ। ଏ ରଥ ସମସ୍ତ ପଞ୍ଚାୟତକୁ ଯିବ। ଆମ ଯେଉଁ ସୋସାଇଟି ଲେଭେଲ୍ ଯେଉଁ ଅଛି, ଲ୍ୟାମ୍ପସ୍ ଅଛି, ସବୁ ସେଠି ପହଞ୍ଚିବ। ଲୋକମାନଙ୍କ ଜ୍ଞାତରେ ସେଇଟା ସଚେତନତା ପ୍ରକାଶ କରିବେ। ଆଉ ଏ ରଥ ପ୍ରକାଶ କରିବା ଦ୍ୱାରା ଆମର ସମବାୟ ଯାହା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟ।